କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନଙ୍କ ମିଳିତ ଆହ୍ୱାନରେ ଅନୁଗୋଳ ଜିଲ୍ଲାରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ଓ ଭାରତ ବନ୍ଦ ଆନ୍ଦୋଳନ। ଅନୁଗୋଳ କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ଓ ଜନ ବିରୋଧୀ ନୀତି ଓ ଘରୋଇକରଣ ପଦକ୍ଷେପ ବିରୁଦ୍ଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ କର୍ମଚାରୀ ଫେଡେରେସନ ମିଳିତ ଆହ୍ୱାନରେ ଅନୁଗୋଳ ଜିଲ୍ଲାର ବିଭିନ୍ନ ଜାଗାରେ ଦୁଇ ଦିନିଆ ସର୍ବଭାରତୀୟ ସାଧାରଣ ଧର୍ମଘଟ ଓ ଭାରତ ବନ୍ଦ କରାଯାଇଛି। ଏହା 28 ଓ 29 ତାରିଖ 2 ଦିନ ଧରି ବିଭିନ୍ନ ସ୍ଥାନରେ ବନ୍ଦ ପାଳିତ ହେବ ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ ସୂଚନା ମିଳିଛି। ଏହି ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଟ୍ରେଡ୍ ୟୁନିୟନ ଦ୍ୱାରା ମୁଖ୍ୟତଃ 12ଟି ଦଫା ଦାବି ନେଇ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଅନୁଗୋଳ ଜିଲ୍ଲା ନାଲକୋରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଦାବିଗୁଡ଼ିକ ହେଲା: ନାଲକୋର ଘରୋଇକରଣ ପ୍ରସ୍ତାବକୁ ବିରୋଧ, ନାଲକୋକୁ ଅନବରତ କୋଇଲା ଯୋଗାଣ, ଅନୁଗୋଳରୁ ବଅଁରପାଳ ପର୍ଯ୍ୟନ୍ତ NH 55 ପୁନଃ ନିର୍ମାଣ, ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ଼କୁ ବିରୋଧ, ବ୍ୟାଙ୍କ ଗୁଡ଼ିକର ଘରୋଇକରଣକୁ ବିରୋଧ ଆଦି 12ଟି ଦାବିକୁ ନେଇ ଭାରତ ବନ୍ଦ କରାଯାଇଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ମାଙ୍ଗିଲାଲ ସାମଲ, ଏଚ୍ଏମ୍ଏସ୍ର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଏବଂ ଏଠି ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନର କାର୍ଯ୍ୟକାରୀ ସଭାପତି। କେନ୍ଦ୍ର ଟ୍ରେଡ୍ ୟୁନିୟନ ମାନଙ୍କର ଆଜି ଯେଉଁ ଡାକରା ହେଇଛି, ଏଥିରେ ବିଏମ୍ଏସ୍ ଛଡ଼ା ଅଲଗା ସମସ୍ତ ଟ୍ରେଡ୍ ୟୁନିୟନ ସାମିଲ ହେଇଛନ୍ତି ଏବଂ କେନ୍ଦ୍ରୀୟ ସଂଗଠନମାନଙ୍କର ଡାକରାରେ ଆଜି ମଧ୍ୟ ଆମେ ସାମିଲ ହେଇଛୁ। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି ଏବଂ ଜନସାଧାରଣ ବିରୋଧୀ ନୀତିକୁ ବିରୋଧ କରି କେନ୍ଦ୍ରୀୟ ସଂଗଠନ ମାନେ ଯେଉଁ ଡାକରା ଦେଇଛନ୍ତି, ତାକୁ ଆମେ ସମର୍ଥନ କରି ଆଜିର ଆନ୍ଦୋଳନରେ ସାମିଲ ହେଇଛୁ। ଏଥିରେ ମୁଖ୍ୟ ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ଯଥା ନାଲକୋ ସମେତ ଏମ୍ସିଏଲ୍, ଏନ୍ଟିପିସି, ବ୍ୟାଙ୍କିଂ ସଂସ୍ଥା, ରେଲୱେ, ଏଥିରୁ ଯେଉଁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ତା ସହିତ କେନ୍ଦ୍ର ସରକାର ଯେଉଁ ଲୋକଙ୍କୁ ବର୍ତ୍ତମାନ ଅସହ୍ୟ ହେଲାଣି ତାଙ୍କର ଦରବୃଦ୍ଧି ଏବଂ ତା ସହିତ ଲେବର କୋଡ୍ ଚେଞ୍ଜ କରିବା ଦ୍ୱାରା ଆମର ଶ୍ରମିକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏବଂ ତା ସହିତ ଏବେ ଆପଣ ରିସେଣ୍ଟଲି ଦେଖିଥିବେ, କେନ୍ଦ୍ର ଅର୍ଥମନ୍ତ୍ରୀ ତାଙ୍କର ବଜେଟରେ ଶ୍ରମିକମାନଙ୍କର ଯେଉଁ ପୁଞ୍ଜି ପିଏଫ୍, ସେଥିରୁ ମଧ୍ୟ ସୁଧ ହ୍ରାସ କରିଛନ୍ତି। ତାକୁ ମଧ୍ୟ ଆମେ ବିରୋଧ କରୁଛୁ ହ୍ରାସ ନ କରିବା ପାଇଁ। ଏଥିସହିତ ଆମର ଲୋକାଲ ଯେଉଁ ପ୍ରୋବ୍ଲେମ୍ ରହୁଛି, ନାଲକୋକୁ ଘରୋଇକରଣ କରିବା ପାଇଁ ସରକାର ଭିତିରିଆ ଯୋଜନା କରିଛନ୍ତି। ଆମର ନାଲକୋ ଯଦିଓ ବିଗତ 40 ବର୍ଷ ହେଲା ଅବିରତ ଲାଭ ଦେଇ ଆସୁଛି, ଏ ବର୍ଷ ଆମେ ରେକର୍ଡ଼ ପ୍ରଫିଟ୍ କରିବୁ। ତଥାପି ଏ ବର୍ଷ ଆମର ନାଲକୋକୁ କୋଇଲା ନ ଦେଇ ନାଲକୋ ପ୍ଲାଣ୍ଟ ଏବେ ବନ୍ଦ କରିବା ପାଇଁ ନାଲକୋ ମସୁଧା କରିଛନ୍ତି କେନ୍ଦ୍ର ସରକାର। ଏବଂ ଆମର ଯାହା ଲିଙ୍କେଜ୍ କୋଇଲା କଣ୍ଟ୍ରାକ୍ଟ ହେଇଛି ଏମ୍ସିଏଲ୍ ସହିତ, ଆମେ ସେତିକି ମଧ୍ୟ ପାଉନୁ। ଏବଂ ଏଥିର ଗୋଟେ ଷଡ଼ଯନ୍ତ୍ର ଲାଗୁଛି ଆମକୁ, ନାଲକୋକୁ ଘରୋଇକରଣ କରିବେ ବୋଲି କେନ୍ଦ୍ର ସରକାର ଯେଉଁ ଷଡ଼ଯନ୍ତ୍ର, ତାକୁ ଆମେ ପ୍ରତିହତ କରିବା ପାଇଁ କେନ୍ଦ୍ରୀୟ ସଂଗଠନ ମାନେ ଯେଉଁ ଡାକରା ଦେଇଛନ୍ତି, ସେଥିରେ ଆମେ ସାମିଲ ହେଇଛୁ।
ସମ୍ପାଦକ ସିଆଇଟିୟୁ, ଅନୁଗୁଳ ଜିଲ୍ଲା ସାଧାରଣ ଜିଲ୍ଲା ସମ୍ପାଦକ। ମୁଖ୍ୟ ହେଉଛି, ସାରା ଦେଶବ୍ୟାପୀ ଆମେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଫେଡେରେସନ ମିଳିତ ଭାବରେ ଦେଶ ବିରୋଧୀ, ଜନ ବିରୋଧୀ କେନ୍ଦ୍ର ସରକାର ବିରୁଦ୍ଧରେ 12 ଦଫା ଦାବି ଉପରେ ଏ ବନ୍ଦ ଡାକରା ଦେଇଛୁ। ଆମ ଦାବି ମୁଖ୍ୟତଃ ହେଉଛି ଶ୍ରମ କୋଡ଼କୁ ବାତିଲ କରିବା ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରିବା, ଜାତୀୟ ସମ୍ପତ୍ତି ବିମୁଦ୍ରୀକରଣ ଯୋଜନାକୁ ବାତିଲ କରିବା ଏବଂ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ଏବଂ ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା ଯୋଗାଇ ଦେବା, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଏବଂ ଅସ୍ଥାୟୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଯୋଗାଇ ଦେବା, ବେକାରମାନଙ୍କୁ ନିଯୁକ୍ତି ଯୋଗାଇ ଦେବା ଏବଂ ଆକାଶ ଛୁଆଁ ଯେଉଁ ଦରଦାମ ବଢ଼ୁଛି, ଏ ଦରଦାମକୁ ଉପରେ ଅଙ୍କୁଶ ଲଗାଇବା, ପେଟ୍ରୋଲ ଡିଜେଲ ରେଟ୍ ଯେଉଁ ବଢ଼ୁଛି, ଆକୁ ଅଙ୍କୁଶ ଲଗାଇବା। ଏ ସମସ୍ତ 12 ଦଫା ଦାବି ନେଇ ଆଜି ଆମେ ବନ୍ଦ ଡାକରା ଦେଇଛୁ ଏବଂ ତା ସହିତ ଅନୁଗୁଳ ଜିଲ୍ଲାରେ ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ନାଲକୋକୁ ଘରୋଇକରଣ କରିବା ପାଇଁ ଏ କେନ୍ଦ୍ର ସରକାର ଯୋଜନା, ତା ବିରୁଦ୍ଧରେ ନାଲକୋରେ ଆଜି ଆମର ଏଇ ଅସମ୍ଭବ ଭାବରେ ଏ ବନ୍ଦକୁ ସଫଳ କରିବା ପାଇଁ ଜନସମୁଦ୍ର ସମର୍ଥନ ଦେଇଛନ୍ତି। ଏମ୍ସିଏଲ୍ ବନ୍ଦ ହେଇଛି, ଟିପିଏସ୍ ବନ୍ଦ ହେଇଛି, ଜିନ୍ଦଲ ବନ୍ଦ ହେଇଛି, ଅନୁଗୁଳ ଜିଲ୍ଲାରେ ସମସ୍ତ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ଏବଂ ତାଳଚେର ଯେଉଁ ମେଡ଼ିକାଲ କଲେଜ ହେଇଛି, ଏ ମେଡ଼ିକାଲ କଲେଜକୁ ତୁରନ୍ତ ଚାଲୁ କରିବା ପାଇଁ ଏ ବନ୍ଦରେ ଆମେ ଦାବି ରଖିଛୁ। ଏବଂ ଆମର ଜାତୀୟ ରାଜପଥ, ଏ ରାଜପଥ ଯେଉଁ ମରଣଯନ୍ତା ପାଲଟିଛି, ଆକୁ ତୁରନ୍ତ କାର୍ଯ୍ୟ କରିବା ପାଇଁ ଏ ବନ୍ଦ ମାଧ୍ୟମରେ ଆମେ କେନ୍ଦ୍ର ସରକାରକୁ ଚେତାଇ ଦେଉଛୁ। ଏ ସମସ୍ତ 12 ଦଫା ଦାବି ଏବଂ ଆଞ୍ଚଳିକ ଆମର ଦାବି ସବୁକୁ ଯଦି କେନ୍ଦ୍ର ସରକାର ନ ମାନନ୍ତି, ଏ ଆନ୍ଦୋଳନ ଆହୁରି ଜୋରଦାର ହେବ ଏବଂ ଆହୁରି ଶାଣିତ ହେବ।
ବିଭବ ଜେନା, INTUC। ଦେଖନ୍ତୁ, 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଆମେ ଆଜି ଅନୁଗୁଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ ସଂଗଠନ, BMS ସଂଗଠନକୁ ଛାଡ଼ି ଆଜି ଆମେ ଗଣବିକ୍ଷୋଭରେ ଯୋଗ ଦେଇଛୁ। ଯେଉଁ 12 ଦଫା ଦାବି ରହିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଏବଂ ଆମ ଦ୍ୱାରା ଏଇ ଲୋକାଲ ଭିତରେ ଯେଉଁ 5ଟି ଦାବି ରହିଛି, ସେଗୁଡ଼ିକ ମୁଖ୍ୟତଃ ରହିଲା ଯେ ଏ ଯେଉଁ ଲାଭଜନକ ସରକାରୀ ସଂସ୍ଥାକୁ ସରକାର ଯେଉଁ ଘରୋଇକରଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହାକୁ ବିରୋଧ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଶ୍ରମ କୋଡ଼ରେ ପରିବର୍ତ୍ତନ କରାଯାଇଛି, ଯେଉଁ ଶ୍ରମ ଆଇନ, 42 ଗୋଟି ଶ୍ରମ ଆଇନକୁ ପରିବର୍ତ୍ତନ କରି ସେମାନେ 4ଟି ଶ୍ରମ କୋଡ଼ରେ ବିଭକ୍ତ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ବିରୋଧ କରୁଛୁ। ମୁଖ୍ୟତଃ ମୁଦ୍ଦା ହେଲା ଯେ ଏ ଯେଉଁ ଦରଦାମ ବୃଦ୍ଧି ଏବଂ ଅହେତୁକ ତୈଳ ଦର ବୃଦ୍ଧି ମଧ୍ୟ ଆମେ ପ୍ରତିବାଦ କରୁଛୁ। ଏବଂ ଆମର ଯେଉଁ ମୁଦ୍ଦା, ମୁଖ୍ୟତଃ ମୁଦ୍ଦା, ଏଠିକାର ଯେଉଁ ମୁଦ୍ଦା ହେଲା ଯେ ନାଲକୋ ହଉ, MCL ହଉ କି NTPC ହଉ, ଯେଉଁ ମହାରତ୍ନ ସବୁ କମ୍ପାନୀ ଅଛି, ଯେଉଁମାନେ ସମସ୍ତେ ଦେଶର ଅର୍ଥନୈତିକ ମାନଦଣ୍ଡ ନିର୍ଦ୍ଧାରଣ କରନ୍ତି, ସେଗୁଡ଼ିକୁ ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଶାଗ ମାଛ ଦରରେ ବିକ୍ରି କରିବା ପାଇଁ, ଆମେ ଏହାକୁ ବିରୋଧ କରୁଛୁ। ଦେଖନ୍ତୁ, ନାଲକୋ ଏକ ନବରତ୍ନ PSU, ଯିଏକି ଏ ବର୍ଷ ସର୍ବାଧିକ ରେକର୍ଡ ଲାଭ କରିବାକୁ ଯାଉଅଛି, ତାକୁ ଜାଣିଶୁଣି ସରକାର କୋଇଲା ଦେଉନାହାନ୍ତି ଏବଂ ରେଲୱେ ରାକ୍ ଯେଉଁ ଆମର ବାକି ପେଣ୍ଡିଂ ଅଛି ମଧ୍ୟ 140ଟି, ତାକୁ ମଧ୍ୟ ଦେଉନାହାନ୍ତି। ଯାହାଫଳରେ ଆଗାମୀ ଦିନରେ ନାଲକୋକୁ ସିକ୍ କରିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ଏହା ସିକ୍ ହେଲେ ସେମାନେ ଏହାକୁ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ରତ୍ନାକର ପରିଡ଼ା, ସାଧାରଣ ସମ୍ପାଦକ, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନ। ହଁ, ଆଜି ଆମେ ଅଲ୍ ଟ୍ରେଡ୍ ୟୁନିୟନ ତରଫରୁ ଏକ୍ସେପ୍ଟ ବିଏମ୍ଏସ୍କୁ ଛାଡ଼ି 12 ଦଫା ଦାବି ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ। ବର୍ତ୍ତମାନ କେନ୍ଦ୍ର ସରକାର ଆମର ଦେଶ ସେବା ନାଁରେ କୋଟିପତି ପୁଞ୍ଜିପତିଙ୍କ ସେବା କରିଚାଲିଛନ୍ତି। ତେଣୁ ଆମେ ସମସ୍ତ ଟ୍ରେଡ୍ ୟୁନିୟନ ତରଫରୁ ତାଙ୍କୁ ଘୋର ବିରୋଧ କରୁଛୁ। ଏବଂ ଯେଉଁ କେନ୍ଦ୍ର ସରକାର ଏବେ ଗୋଟେ କୋଡ଼ କରିଛନ୍ତି, ଚାରୋଟି କୋଡ଼କୁ ସେମାନେ ଯେଉଁ ଆଇନ 29 ଆଇନକୁ ପରିବର୍ତ୍ତନ କରି ଚାରୋଟି କୋଡ଼ କରିଛନ୍ତି, ସେଥିରେ ଶ୍ରମିକ ସମାଜ ବର୍ତ୍ତମାନ ଆଇନର ପରିସର ବାହାରକୁ ପଳାଇ ଯାଉଛନ୍ତି। ପୁଞ୍ଜିପତିମାନଙ୍କ ହାତରେ ତାଲାବନ୍ଦ ସୁବିଧା ରହିଯାଉଛି। ଆମେ ବିରୋଧ କରିବା, ଆମଠି କୌଣସି ପ୍ରକାର ସୁବିଧା ରହୁନାହିଁ। ଅନେକ ଏମିତି କହିଲେ କେନ୍ଦ୍ର ସରକାର ବର୍ତ୍ତମାନ ଆମର ମଇ ଦିବସ, ଐତିହାସିକ ମଇ ଦିବସକୁ ପରିବର୍ତ୍ତନ, ସେଥିରେ ଆମେ 8 ଘଣ୍ଟା କରିବା ପାଇଁ ଆମର ସମ୍ପୂର୍ଣ୍ଣ ସେଥିରେ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ତାକୁ ପରିବର୍ତ୍ତନ କରି 12 ଘଣ୍ଟା କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ବାଧ୍ୟ କରିବାକୁ ଯାଉଛନ୍ତି। ତେଣୁ ଆମେ ଶ୍ରମିକ ସଂଗଠନ ତରଫରୁ ତାକୁ ବିରୋଧ କରୁଛୁ।
ମୁଁ ପ୍ରସନ୍ନ ମହାନ୍ତି, ନାଲକୋ ଠିକା କର୍ମଚାରୀ ମାନଙ୍କର ସାଧାରଣ ସମ୍ପାଦକ। ମୋ ପାଖରେ ଉପସ୍ଥିତ ଅଛନ୍ତି ବାବୁଲି ସେଠୀ, ସଭାପତି, ନାଲକୋ ଶ୍ରମିକ ସଭା। ଏବଂ ଆମେ ଆଜି ନାଲକୋ ଠିକା କର୍ମଚାରୀ ତରଫରୁ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛୁ। ତେଣୁ ଆମର 12 ଦଫା ଦାବି ଅଛି। ସର୍ବନିମ୍ନ ମଜୁରୀ ଆମର 21,000 ହେବା ପାଇଁ ଆମେ ଦାବି କରିଛୁ ଏବଂ ଆମର ସର୍ବନିମ୍ନ ପେନସନ୍ ଲାଗୁ କରାଯାଉ ଏବଂ ଶ୍ରମ କୋଡ଼କୁ ଅତି ଶୀଘ୍ର ପରିବର୍ତ୍ତନ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ତାହା ପାଇଁ ଆମେ ବିରୋଧ କରୁଛୁ। ଏବଂ ଆଜି ଦେଶବ୍ୟାପୀ ଆନ୍ଦୋଳନକୁ ଆମେ ସଫଳ କରିବା ପାଇଁ ନାଲକୋ ଠିକା କର୍ମଚାରୀ ତରଫରୁ ଆମେ ଆଜି ଏକତ୍ରିତ ହୋଇଛୁ।